ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଧିମେଇ ଯାଇଛି ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନା। ଜୁଲାଇ ସୁଦ୍ଧା 21ଟି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ କମ୍ ଟଙ୍କା ଖର୍ଚ୍ଚ ହୋଇଛି। ଯୋଜନା କାର୍ଯ୍ୟକାରୀ କରିବାରେ ସବୁଠୁ ପଛରେ ରହିଛି ନୂଆପଡ଼ା ଜିଲ୍ଲା। ଆସନ୍ତୁ ଦେଖିବା କେଉଁ ଜିଲ୍ଲାରେ କେମିତି ଚାଲିଛି ମନରେଗା ଯୋଜନା।
ରାଜ୍ୟରେ କେମିତି ଚାଲିଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା? ଯୋଜନା କାର୍ଯ୍ୟକାରୀ କରିବାରେ ସବୁଠୁ ପଛରେ ପଡ଼ିଛି ନୂଆପଡ଼ା ଜିଲ୍ଲା। ଏଠି ଜୁଲାଇ ସୁଦ୍ଧା 10,88,000 ପର୍ସନ ଜେଡ୍ ବା କାର୍ଯ୍ୟ ଦିବସ ସୃଷ୍ଟି ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୋଇଛି ମାତ୍ର 65,000। ସେହିପରି ମଜୁରୀ ବାବଦରେ ଜିଲ୍ଲାରେ 33 କୋଟି 45 ଲକ୍ଷ ଟଙ୍କା ବ୍ୟୟ ଲକ୍ଷ୍ୟ ଥିବାବେଳେ ବ୍ୟୟ ହୋଇଛି ମାତ୍ର 4 କୋଟି 29 ଲକ୍ଷ। ଢେଙ୍କାନାଳ ଜିଲ୍ଲାରେ ବି ସମାନ ସ୍ଥିତି। ଏଠାରେ 3,62,000 କାର୍ଯ୍ୟଦିବସ ବଦଳରେ ସୃଷ୍ଟି ହୋଇଛି 1,17,000। ଏହି ସମୟରେ 11 କୋଟି 14 ଲକ୍ଷ ଟଙ୍କା ମଜୁରୀ ଦେବାକୁ ଟାର୍ଗେଟ ରହିଥିବା ବେଳେ ଦିଆଯାଇଛି 6 କୋଟି 54 ଲକ୍ଷ ଟଙ୍କା।
ତ ଏନ୍ଆର୍ଇଜିଏସ୍ରେ ବର୍ତ୍ତମାନ ଆମେ ଆଇୱାଇ ସେକ୍ଟରରେ 9000 ପ୍ରୋଜେକ୍ଟସ୍ ଏବଂ ନନ୍ ଆଇୱାଇ ସେକ୍ଟରରେ ଆମେ 9000 ପ୍ରୋଜେକ୍ଟ ସେଟା ଆମେ ଫାଇନାଲ୍ କରିକି ରେଡ଼ି କରିସାରିଛୁ ଏବଂ ବର୍ତ୍ତମାନ ଲୋକଙ୍କଠୁ ଡିମାଣ୍ଡ ଆମେ ଜେନେରେସନ୍ କରି C1 form collection କରିକି ଇମିଡ଼ିଏଟଲି କାମ ଆରମ୍ଭ କରିବୁ।
ଲୋକ ଯେହେତୁ ଆମର କାମ ଚାଲିଲାନି, ତେଣୁ ଲୋକ ଆଉ ଇଚ୍ଛା ପ୍ରକାଶ କଲେ ନାହିଁ ଏନ୍ଆର୍ଇଜିଏସ୍ ପାଇଁ। ତାର କାରଣ ହେଉଛି କି ଫଣ୍ଡ ଫ୍ଲୋରେ ଆମର କିଛି ଅସୁବିଧା ହେଇଥିଲା। ସେଥିପାଇଁ ଯେହେତୁ ଫଣ୍ଡ ଆମର ନଥିଲା, ସେଥିପାଇଁ ଆମର କାମ ଟେକଅପ୍ କରିବା ପାଇଁ ହେଲା ନାହିଁ, ସ୍ଲୋ ଡାଉନ୍ କରିଯାଇଥିଲା ଜିଲ୍ଲା।
ଏପଟେ ଟାର୍ଗେଟ ଅନୁସାରେ ମନରେଗା ଯୋଜନାରେ ଅଧିକ ଖର୍ଚ୍ଚ କରିଛନ୍ତି 9ଟି ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 91 କୋଟି 64 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଗଞ୍ଜାମରେ ଏହି ପରିମାଣ ହେଉଛି 79 କୋଟି 39 ଲକ୍ଷ ଟଙ୍କା।
ଅପ୍ରେଲ ମାସରେ ଯେଉଁ ଗୁଡ଼ାଏ ପଇସା ତାପରେ ଆସିଲା, ତାପରେ ଲାଷ୍ଟ ଇୟରର ଗୁଡ଼ାଏ ଆମର ପାଇପ୍ ଲାଇନ୍ ଏକ୍ସପେଣ୍ଡିଚର ଯେଉଁ ଥିଲା ତାକୁ ଆମେ ପେମେଣ୍ଟ କଲୁ। ସେଥିପାଇଁ ଆମର ଏକ୍ସପେଣ୍ଡିଚର ପୋଜିସନଟା ଟିକେ ହାଇ ଅଛି ଆଜ୍ କମ୍ପେୟାର ଟୁ ମ୍ୟାଣ୍ଡେଜ୍। ସେଇଟା ପାଖାପାଖି ସବୁ ଜିଲ୍ଲାରେ ସେମିତି ହେଇକରି ଅଛି, ଯେହେତୁ ସବୁ ଜିଲ୍ଲାମାନେ ଅପ୍ରେଲରେ ହିଁ ମ୍ୟାକ୍ସିମମ୍ ପେମେଣ୍ଟ କରିଛନ୍ତି।
ଆମେ 420 କ୍ରୋଡ଼ ଟଙ୍କା ଖର୍ଚ୍ଚ କରିବାର ଲକ୍ଷ୍ୟ ରଖିଛୁ। ତ ଅଲରେଡ଼ି ଯେହେତୁ 100 କ୍ରୋର୍ସ ପାଖାପାଖି ଆମେ ଖର୍ଚ୍ଚ କରିଦେଇଛୁ, ଆଉ ଏବେ ତ ଆଉ ୱାର୍କିଂ ସିଜନ୍ is ahead, ମାନେ ୟା ପରେ ଅଧିକା ହିଁ ଲୋକ ଲାଗିବେ କିନ୍ତୁ କମ୍ ନୁହଁ। ତେଣୁ ପାଇଁ we will exceed our target.
July ସୁଦ୍ଧା ମନରେଗା ଯୋଜନାରେ ରାଜ୍ୟରେ ବିଭିନ୍ନ ଉନ୍ନୟନ ଏବଂ ନିର୍ମାଣ କାମରେ ଖର୍ଚ୍ଚ ହେବାର ଥିଲା 889 କୋଟି 86 ଲକ୍ଷ ଟଙ୍କା। ହେଲେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି 640 କୋଟି 43 ଲକ୍ଷ ଟଙ୍କା। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଏହି ଯୋଜନାରେ 2336 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାକୁ ଟାର୍ଗେଟ ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ମିଳିଛି 749 କୋଟି। Bureau report, OTV.